ମତେ ଲାଗୁଛି ମୋର ଏ ଛାତିର କଲିଜାଟା କେମିତି ଛିଡି ପଡୁଛି।
ତମେ ତ କୁହନି, ତମେ ଯଦି ଏମିତି ଅଧୈର୍ଯ୍ୟ ହବ ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି କହିଲ?
ମୁଁ ମିଛ କହୁନି ଶାନ୍ତି, ମୁଁ ସତ କହୁଛି। ସତେ ଯେମିତି ମୋ ଛାତିର ପିଞ୍ଜରା ହାଡ଼ ଗୁଡାକ ଛିଣ୍ଡି ପଡୁଛି। ଶାନ୍ତି, ଡାକ୍ତର କହୁଛନ୍ତି ମତେ କୁଆଡେ କ୍ୟାନ୍ସର ହେଇଛି। ମୁଁ ଆଉ ବଞ୍ଚିବିନି ଶାନ୍ତି, ମୁଁ ମରିଯିବି।
ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଏଇ ସେ ଅଶୁଭ କଥା ଗୁଡାକ ତମେ ଜମା ତୁଣ୍ଡରେ ଧରନି, ଜମା ତୁଣ୍ଡରେ ଧରନି। ତମର କିଛି ହବନି। ମୁଁ ତମକୁ ଭଲ କରିବି, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତମକୁ ଭଲ କରିବି।
ନାଇଁ ଶାନ୍ତି, ନାଇଁ, ପାଖରେ ଆମର ଟଙ୍କାଟିଏ ନାହିଁ ବୋଲି 2 ଦିନ ହେଲା ଆମେ ଖୁଦ ଟିକେ ବି ଫୁଟେଇକି ଖାଇନେ। ଆଉ ତମେ ଏତେ ଟଙ୍କା ଆଣିବ ଆଉ ମତେ ବଞ୍ଚେଇବ? ମୁଁ ମରିଯିବି ଶାନ୍ତି, ମୁଁ ମରିଯିବି।
ନାଇଁ, ତମେ ସେମିତି କୁହ ନା, ତମେ ନିଶ୍ଚୟ ଭଲ ହେଇଯିବ। ମୁଁ ତମକୁ ଭଲ କରିବି, ମୁଁ ତମକୁ ନିଶ୍ଚୟ ଭଲ କରିବି, ଭଲ କରିବି।
ଶାନ୍ତି, ଆରେ ସ୍ତ୍ରୀ ହିସାବରେ ତମେ ମୋର ଅନେକ କରିଛ, ହେଲେ ମୋ ପାଇଁ ତମେ ସାରା ଜୀବନ କଲବଲ ହେଇ କାନ୍ଦିଛ। ହେଲେ ମୁଁ ତମ ସ୍ୱାମୀ ହିସାବରେ ତମକୁ କଣ ଦେଇଛି? କିଛି ଦେଇନି। ନା ଖାଇବାକୁ ଗଣ୍ଡେ ଦେଇଛି, ନା ପିନ୍ଧିବାକୁ ତମକୁ ଲୁଗା ଗଣ୍ଡେ ଦେଇଛି। ଆଜି ମୁଁ ତମ ନିକଟରେ ଛୋଟ ହେଇଯାଇଛି।
ତମେ ଏମିତି କଣ କହୁଛ? ମୁଁ ପୁରା ତମ ପାଦ ତଳର ଦାସୀ, ତମ ପରି ଦେବତା ଭଳି ସ୍ୱାମୀ ପାଇଛି। ମୋର ତ ସେଇଟା କୋଟି ତପସ୍ୟାର ପୁଣ୍ୟର ଫଳ। ଆଉ କଣ ଦରକାର କହିଲ? ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ଶାନ୍ତି, ଏତ ସମୟରେ ଆଜି ମତେ କିଏ ଉତ୍ତମ କଥାଟା ଭାରି ମନେ ପଡୁଛି। ଏ ଶାନ୍ତି, ଆମ ଉତ୍ତମଟା କଣ ମଲା ବେଳେ ଟିକେ ଦେଖିବାକୁ ମତେ ଆସିବନି?
ଉତ୍ତମ ନିଶ୍ଚୟ ତମକୁ ଦେଖା କରିବାକୁ ଆସିବେ, ନିଶ୍ଚୟ ସେ ତମକୁ ଦେଖା କରିବାକୁ ଆସିବେ। ତମେ ଏଇଠି ବସ, ମୁଁ ତମ ପାଇଁ ଔଷଧ ନେଇ ଆସିବି। ଯାଉଛି, ଯାଉଛି, ଯାଉଛି
ତୁ ସେ ନିଆଁ ଲଗା ଔଷଧ ଗୁଡାକ ମୁଁ ଆଉ ଖାଇବିନି। ତମେ ମତେ ଛାଡି କୁଆଡେ ଯାଅନା।
ତମେ ଏଠି ବସିଥାଅ, ମୁଁ ଯିବି ଆଉ ଆସିବି, ଯିବି ଆସିବି।
ଯାହାକୁ ହାତ ଠାରି ଡାକୁଛି, ଏ ଶାନ୍ତିଟା ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ତମ ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। Really, you are good man.
ଆପଣ ଇଂରାଜୀରେ ଗାଳି କରୁଛନ୍ତି, ଆଉ ମୁଁ ପରା ତମ ପାଖ ଲୋକ, ମାନେ ତମ ଡାଇରେକ୍ଟ ପିଏ।
ନାଇଁ ମହାନ୍ତି, ନାଇଁ। ଆରେ, ମୁଁ ତମକୁ ଗାଳି ଦେଉନଥିଲି, ମୁଁ ତ ତମର ପ୍ରଶଂସା କରିଥିଲି, ପ୍ରଶଂସା। ତମର ସେ ସୁପର ପ୍ଲାନଟା ଚୌଧୁରୀ ଦେବେନ୍ଦ୍ର ଛୋଟରାୟକୁ ପୁରାପୁରି ଏକ୍ସପୋଜ କରିଦବ।
ସେଇଟାକୁ ଯେତେ ଶୀଘ୍ର ପାରୁଛ ଫୁଲ ତାଲା ପକେଇ ଦିଅ।
ତାଲା ପଡ଼ିବ ମହାନ୍ତି, ନିଶ୍ଚୟ ପଡ଼ିବ। ମୁଁ ତାକୁ ଜମା ବି ଛାଡ଼ିବି, ପୁରାପୁରି ଜକାସ କରିଦେବି। ଏଇ ପ୍ରେମ ପୂଜାରୀ ପାର୍ଶ୍ୱ ସହିତ ଚ୍ୟାଲେଞ୍ଜ କଲେ ପରିଣାମଟା କେତେ ଯେ ଭୟଙ୍କର ହୁଏ ତା ମୁଁ ତାକୁ ବଡ଼ ଭାବରେ ଆଉ ଶେଷରେ ମୁଁ ତାକୁ ଦାଣ୍ଡର ଭିକାରୀ କରିଦେବି, ଭିକାରୀ।
ବୁଝିଲା ମ୍ୟାନେଜର ବାବୁ, ଆପଣ ଶେଷରେ ଭିକାରୀ ହବା ନିହାତି ଦରକାର। ଆପଣ ତାକୁ ଫୁଲ କରି ତାଲା ପକେଇ ଦିଅ।
ତମେ କିଛି ଚିନ୍ତା କରନା ମହାନ୍ତି।
ମତେ ବଞ୍ଚାନ୍ତୁ, ସର୍ବନାଶ ହେଇଯିବ ଆଜ୍ଞା, ମୋର ସର୍ବନାଶ ହେଇଯିବ।
ମହାନ୍ତି, ଏଇ ମହିୟସୀ ନାରୀଟି କିଏ ରେ?
ଆରେ, ଏ ଆମ ଶ୍ରମିକ ନେତା ଶୁଭରାଜର ସ୍ତ୍ରୀ ଶାନ୍ତି। ତୁ କଣ ଇଆଡ଼େ ମାରି ଆସିଛୁ?
ମଉସା, ତାଙ୍କ ଦେହ ଭୀଷଣ ଖରାପ। ଡାକ୍ତର କହୁଛନ୍ତି ତାଙ୍କ ଘରେ କ୍ୟାନ୍ସର ହେଇଛି। ମତେ କିଛି ଟଙ୍କା ଦିଅନ୍ତୁ ଆଜ୍ଞା, ମତେ କିଛି ଟଙ୍କା ଦିଅନ୍ତୁ।
ବାପା ମା ଆଉ ନାଲା ଗୁହାରି ଜଣା। ଶୁଣନ୍ତୁ ଆଜ୍ଞା।
ଆଉ କିଛି ଶୁଣିବାକୁ ପଡ଼ିବନି ମହାନ୍ତି, ତାଙ୍କର ଦୁଃଖ ମୁଁ ସବୁ ଶୁଣି ସାରିଛି।
ମୁଁ ଜାଣେ ସାର୍, ଆ ଗରିବ ମାନଙ୍କର ଦୁଃଖ କଥା ଶୁଣିଲେ ଆଉ ତମ ଛାତି ତ ପୁରା ଫାଟିଯାଏ, ଟିକେ ଗଞ୍ଜେଇ ରହିଲା ଭଳିଆ ଲାଗେ। ଆଉ ଶୁଭଟା ଆମର ଚାକିରି ଛାଡ଼ିଲା ପରେ ଜନତା ଭାରି ହଇରାଣ ହଉଛି। ବିପଦ ସମୟରେ ଆମେ ତାକୁ ସାହାଯ୍ୟ କରିବା ନିହାତି ଦରକାର।
ତମେ ଖାଲି ଦେଖ ମହାନ୍ତି, ମୁଁ ସେଇ ଶଳାଟାକୁ କେମିତି ମାୟା ଜାଲରେ ପକାଇ ଛଟପଟ କରି ମାରୁଛି।
ତାଲା ପକେଇ ଦିଅ। ସାରେ, ତାଙ୍କର କିଛି ନିହାତି ଟଙ୍କା ଦରକାର।
ହଁ ମଉସା, ଆପଣ ସେ ଟଙ୍କା
ମହାନ୍ତି, ଯାଅ, ତମେ ଆଇନ ଚେଷ୍ଟୁ କିଛି ଟଙ୍କା ଆଣି ତାଙ୍କୁ ଦେଇଦିଅ। ଆଉ ଯାଅ।
ଯାଉଛି। ଏ ଈଶ୍ୱର, ତାଲା ପକେଇ ମୋ ମାର ଦୁଃଖ ଦୂର କର।
ବାବୁ, ଆପଣ କେତେ ମହାନ। ମୋ ଦୁଃଖ ଜାଣି ଆପଣ ମତେ ସାହାଯ୍ୟ କରିବେ, ସେଥିପାଇଁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଭଗବାନ ଆଉ ମଙ୍ଗଳ। ଚକା। ଆରେ ତମେ କିଛି ଦବ ମାନେ ମୋଠୁ ବି କିଛି ନବ, ଏଇଟା ପରା ଦବା ନବାର ଦୁନିଆ।
ଆପଣ ବଡ଼ ଲୋକ, ଆପଣଙ୍କ ପାଖରେ ସବୁ କିଛି ଅଛି, ହେଲେ ଆପଣଙ୍କୁ ଦେଲା ବେଳେ ମୋ ଭଳି ଗୋଟେ ହତଭାଗିନୀ ପାଖରେ କଣ ଅଛି ବାବୁ?
ଅଛି ନା, ତମ ସେଇ ସୁନ୍ଦରିଆ ଦେହଟା।
ଏଇଟା ଅସଲ ପରିଚୟ।